ରାସ୍ତାରେ ଓଲଟିପଡ଼ିଲା ବସ୍। ନୟାଗଡ଼ ବାଣୀଗୋଚ୍ଛା ଥାନା ଜାମୁସାହିରେ ଦୁର୍ଘଟଣା। ଏକ ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତାକଡ଼ରେ ଓଲଟି ପଡ଼ିଛି ବସ୍ଟି। ଫଳରେ କଣ୍ଡକ୍ଟର ଗୁରୁତର ହେବା ସହିତ ଆଉ ୪ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବାଣୀଗୋଚ୍ଛା ପୋଲିସ ଏବଂ ଦଶପଲ୍ଲା ଦମକଳ ବାହିନୀ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍ ଭିତରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍ଟି। ସଞ୍ଜୀବ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ଟିକେ ସୂଚନା ଦିଅନ୍ତୁ, ଏ ଦୁର୍ଘଟଣା କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ କେତେ ଜଣ ଯାତ୍ରୀ ବସ୍ରେ ଥିଲେ, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କଣ?
ଦେଖନ୍ତୁ ସ୍ନିଗ୍ଧା, ଯଦି ଦେଖିବା ଏଇ ବସଟି ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ଏବଂ ଏଇ ଘରୋଇ ବସଟି ବଲାଙ୍ଗୀର ଅଭିମୁଖେ ଯିବା ସମୟରେ ବାଣୀଗୋଚ୍ଛା ଥାନା ଜାମୁସାହି ଛକ ନିକଟରେ ଯାହା କଣ୍ଡକ୍ଟରଙ୍କ କହିବା କଥା ଯେ ଏକ ଟ୍ରକକୁ ଓଭରଟେକ୍ କରୁଥିଲା ଏବଂ ତାକୁ ସାଇଡ ମାରିବାକୁ ଯାଇ ବସଟି ରାସ୍ତା କଡ଼ରେ ହିଁ ଓଲଟି ପଡ଼ିଲା, ଯାହାଫଳରେ ଅନେକ ଯାତ୍ରୀ, ପ୍ରାୟ 30ରୁ 35 ଜଣ ଯାତ୍ରୀ ବସ୍ ଭିତରେ ଥିଲେ ଏବଂ ସମସ୍ତେ ପ୍ରାୟ ଯାତ୍ରୀ ସୁରକ୍ଷିତ ଥିବା ବେଳେ ପାଞ୍ଚରୁ ଅଧିକ, ପାଞ୍ଚରୁ ଛଅ, ପାଞ୍ଚ ଜଣରୁ ଛଅ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ କଣ୍ଡକ୍ଟରଙ୍କର ହାତ ଭାଙ୍ଗି ଯାଇଛି ଏବଂ ଗୋଡରେ କାଚ ବାଜି ଆଘାତ ହୋଇଛି। ଏଇ ଯୋଉ ଦୁର୍ଘଟଣା ଖବର ପାଇ ସଙ୍ଗେ ସଙ୍ଗେ ଦଶପଲ୍ଲା ଦମକଳ ବାହିନୀ ଏବଂ ବାଣୀଗୋଚ୍ଛା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଲୋକମାନଙ୍କୁ ବସ୍ ଭିତରୁ ଉଦ୍ଧାର କରି ଅନ୍ୟ ଏକ ବସ୍ ସାହାଯ୍ୟରେ ତାଙ୍କୁ ଗନ୍ତବ୍ୟ ସ୍ଥଳ ଅର୍ଥାତ୍ ବଲାଙ୍ଗୀର ଅଭିମୁଖେ ପଠାଇ ଦିଆଯାଇଥିଲା। ଏବଂ ସେଥିରେ ବିଳମ୍ବିତ ରାତିରେ ପ୍ରାୟ ରାତି 2ଟା ସମୟରେ ଏହି ଘଟଣା ଘଟିଛି। କେମିତି, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ କାହିଁକି ଘଟିଲା, ଏ ଉପରେ ବାଣୀଗୋଚ୍ଛା ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ବସର କଣ୍ଡକ୍ଟରଙ୍କୁ ହସ୍ପିଟାଲ ପଠାଯାଇଛି ଏବଂ ଡ୍ରାଇଭର ଗାଡି ଛାଡି ଫେରାର ହେଇଯାଇଛନ୍ତି ଏବଂ ହେଲ୍ପର ଅଛନ୍ତି, ଗାଡି ପାଖରେ ହେଲ୍ପର ଅଛନ୍ତି। ପୋଲିସ ହେଫାଜତରେ ଗାଡିଟି ଅଛି ଏବଂ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତରେ ଉଦ୍ଧାର କରି ଅନ୍ୟ ଏକ ବସ୍ ସାହାଯ୍ୟରେ ତାଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ସ୍ନିଗ୍ଧା।
ଓକେ ସଞ୍ଜୀବ, ଯଦିଓ ଇଏ କୁହାଯାଉଛି ପ୍ରାରମ୍ଭିକ ଭାବରେ ଓଭରଟେକ୍ ପାଇଁ ଏ ଦୁର୍ଘଟଣା ଘଟିଛି, ପ୍ରତ୍ୟକ୍ଷଦର୍ଶୀ କିଛି ପ୍ରତିକ୍ରିୟା ରଖିଛନ୍ତି କି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କର କଣ କହିବା କଥା, କିଭଳି ଭାବରେ ଗାଡ଼ି ପରିଚାଳନା କରୁଥିଲେ ବସ୍ର ଡ୍ରାଇଭର ଜଣକ?
ଦେଖନ୍ତୁ, ଯାତ୍ରୀ ଯୋଉମାନେ ଥିଲେ, ଯାତ୍ରୀ ତ ବିଳମ୍ବିତ ରାତି ହେଇଥିଲା, ଯାତ୍ରୀ ଶୋଇ ପଡିଥିଲେ, ପ୍ରାୟ ଯାତ୍ରୀ ନିଦରେ ଶୋଇ ପଡିଥିଲେ। ଯାହା ସ୍ଥାନୀୟ ଲୋକଙ୍କ କହିବା, ଯୋଉ ଟ୍ରକଟି ଯୋଉ ଆଗକୁ ଯାଇ ଗୋଟେ ଟ୍ରକଟି ଅଛି, ସେ ଟ୍ରକ ଡ୍ରାଇଭର ଯାହା କହିବା କଥା ଯେ ମୁଁ ମୋ ସାଇଡରେ ଆସୁଥିଲି, ସେ ବସଟିର ଆଖି ଲାଗି ଯାଇଥିଲା ବୋଧେ। ଟ୍ରକ ଡ୍ରାଇଭରଟି ବସ୍ ଡ୍ରାଇଭର ଉପରେ ଦୋଷ ଲଦି ଦଉଛନ୍ତି। ଏଇଭଳି ଦୋଷ ଲଟାଲଟି ଚାଲିଛି ଏବଂ ଯଦି ପୋଲିସ ତଦନ୍ତରୁ ସ୍ପଷ୍ଟ ହବ ଯେ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ଏବଂ କେମିତି ଦୁର୍ଘଟଣାଟି ଘଟିଲା। ୟା ଉପରେ ଯଦି ଦେଖିବା, ଦଶପଲ୍ଲା ଅଞ୍ଚଳରେ ଅନେକ ସମୟରେ ବସ୍ ଦୁର୍ଘଟଣା ନଜିରକୁ ଆସୁଛି। କିଛି ଦିନ ଭିତରେ ପ୍ରାୟ 3ରୁ 4ଟି ବସ୍ ଦୁର୍ଘଟଣା ହୋଇଛି। ଇଏ ବେପାରୁଆ ଗାଡି ଚାଳନା ହୁଏତ କହିପାରିବା ଏବଂ ପୋଲିସର ସଚେତନତା ଅଭାବ ପାଇଁ ଏଇଭଳି ଦୁର୍ଘଟଣା ଘଟୁଛି ଏବଂ ସଚେତନତା ଅଭାବ ପାଇଁ ଏଇଭଳି ଦୁର୍ଘଟଣା ଘଟିବା।
ସଞ୍ଜୀବ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ। ସଞ୍ଜୀବ ସାହୁ ଆମର ପ୍ରତିନିଧି, ଦଶପଲ୍ଲା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦଉଥିଲେ ସମ୍ପର୍କରେ।